କମିଶନରେଟ୍ ପୋଲିସକୁ ସଫଳତା। ବାହାରେ ମଦ୍ୟପାନ କରୁଥିବା 23 ଜଣଙ୍କୁ ଉଠାଇ ନେଇଛି ପୋଲିସ। ଏମାନେ ବିଭିନ୍ନ ସ୍ଥାନରେ ସମସ୍ତଙ୍କ ଆଗରେ ମଦ୍ୟପାନ କରୁଥିଲେ। ପୋଲିସ ଏମାନଙ୍କୁ ଦେଖିବା ମାତ୍ରକେ ଉଠାଇ ନେଇଛି। ସୁସ୍ଥ ସହର କରିବା ପାଇଁ ପୋଲିସ ବିଭାଗ ଅଣ୍ଟା ଭିଡ଼ିଛି। ସେଥିପାଇଁ ପୋଲିସ ବିଭିନ୍ନ ଖଟି ସ୍ଥାନରେ ଚଢ଼ାଉ କରିଛି। ରାତି ପ୍ରାୟ 9ଟା ବେଳେ ଶହୀଦନଗର ଅଞ୍ଚଳରୁ 4 ଜଣ, ଚନ୍ଦ୍ରଶେଖରପୁର ଅଞ୍ଚଳରୁ 7 ଜଣ, ଇନଫୋସିଟି ଅଞ୍ଚଳରୁ 9 ଜଣ ଓ ଲକ୍ଷ୍ମୀସାଗର ଥାନା ଅଞ୍ଚଳରୁ 3 ଜଣଙ୍କୁ ଗିରଫ କରାଯାଇଛି। ଏମାନେ ସହରର କଲୋନୀ ଏବଂ ରାସ୍ତା ଉପରେ ଖଟି କରି ମଦ୍ୟପାନ କରୁଥିଲେ। ଏମାନଙ୍କ ପାଇଁ ବହୁ ସମୟରେ ଲୋକେ ଅସୁବିଧାରେ ପଡ଼ନ୍ତି। ସୁସ୍ଥ ସମାଜ ଗଠନ ପାଇଁ ପୋଲିସ ଏମାନଙ୍କୁ ଗିରଫ କରିଛି। ତେବେ ଯଦି ଆପଣଙ୍କ ଅଞ୍ଚଳରେ କେହି ମଦ୍ୟପାନ କରୁଥାଏ, ପୋଲିସକୁ 7077798111 ନମ୍ବରରେ ହ୍ୱାଟ୍ସଆପ୍ କରନ୍ତୁ। ପୋଲିସ ସଙ୍ଗେ ସଙ୍ଗେ ମଦୁଆଙ୍କୁ ଉଠାଇ ନେବ ବୋଲି କୁହାଯାଇଛି। ସହରରେ ମଦୁଆଙ୍କ ପ୍ରାଦୁର୍ଭାବ କମାଇବା ପାଇଁ ପୋଲିସ ଏଭଳି ନିଷ୍ପତ୍ତି ନେଇଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।